ଗଙ୍ଗା ଭାଇ ଆଉ ଟିକିରିଆ ଭାଇକୁ ଅନୁରୋଧ କରାଯାଉଛି, ଜଣକ ପରେ ଜଣେ ବାଣ ଫୁଟାନ୍ତୁ। ଟିକିରିଆ ଭାଇ, ଅନୁରୋଧ କରୁଛୁ, ଆପଣ ଟିକେ ରହିଯାଆନ୍ତୁ, ଗଙ୍ଗା ଭାଇ ବାଣ ଫୁଟାନ୍ତୁ। ଟିକିରିଆ ଭାଇ ରହିଯାଆନ୍ତୁ। ଗଙ୍ଗା ଭାଇ, ଆପଣଙ୍କର ସାଇଲେଣ୍ଟ ହେଇଗଲା। ମଞ୍ଚରେ ଆରମ୍ଭରୁ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଯେଉଁ କୁନି କୁନି କଳାକାରମାନେ ଯେଉଁ ଭାଗ ନେଇଥିଲେ, ସେଇ କୁନି କୁନି କଳାକାରମାନଙ୍କୁ ସଂଗଠନ ତରଫରୁ ଏକ ମାନପତ୍ର ସହିତ ଏକ ମୋମେଣ୍ଟୋ ଦେବାର ବ୍ୟବସ୍ଥା ଅଛି। ମୁଁ ଅନୁରୋଧ କରିବି, ଯେଉଁ କୁନି କୁନି କଳାକାରମାନେ ଏଠି ଉପସ୍ଥାପନା କରିଥିଲେ, ସେମାନଙ୍କ ନାମ କୁହାଯିବ। ସେମାନେ ମଞ୍ଚକୁ ଆସି ମାନ୍ୟଗଣ୍ୟ ଅତିଥିଙ୍କ ପାଖରୁ ମାନପତ୍ର ଏବଂ ମୋମେଣ୍ଟୋ ନେଇ ସ୍ଥାନ ଗ୍ରହଣ କରିବେ।